ବ୍ରେକ୍ ପରେ ସ୍ୱାଗତ। ନାଇଟ୍ କୋଚ୍ ବସ୍ରେ ଗଂଜେଇ ଚାଲାଣ। ଅନୁଗୁଳରୁ କୋଲକାତା ବସ୍ରେ ଗଂଜେଇ ଚାଲାଣ ବେଳେ ଧରିଛି ଅନୁଗୁଳ ପୋଲିସର ସ୍ପେଶାଲ ସ୍କ୍ୱାଡ୍। 55 ନମ୍ବର ଜାତୀୟ ରାଜପଥରୁ ତୁରଙ୍ଗ ନିକଟରେ କଲିକତା ଯାଉଥିବା ଡଲଫିନ୍ ନାମକ ଘରୋଇ ବସ୍କୁ ଯାଞ୍ଚ କରିବାରୁ ସେଥିରେ ଗଂଜେଇ ଯାଉଥିବା ଦେଖିବାକୁ ମିଳିଛି। ପୋଲିସରୁ ପ୍ରାୟ 6ରୁ 7 ପ୍ୟାକେଟ୍ ଗଂଜେଇ ଜବତ କରିବା ସହ 4 ଜଣଙ୍କୁ ଅଟକ ରଖିଛି। ଅନୁଗୁଳ ବସ୍ଷ୍ଟାଣ୍ଡରୁ ବସ୍ ବାହାରି ପ୍ରାୟ 2 କିଲୋମିଟରରୁ ଅଧିକ ଯିବା ପରେ ପୋଲିସ ହଠାତ୍ ବସ୍କୁ ଅଟକାଇ ଯାଞ୍ଚ କରିଥିଲା। ତେବେ ଯାଞ୍ଚ ବେଳେ ଏହି ଗଂଜେଇ ଧରାପଡ଼ିଛି। ତେବେ ଦୀର୍ଘ ଦିନ ଧରି ଏହି ଗଂଜେଇ ମାଫିଆ ଜିଲ୍ଲାରେ ସକ୍ରିୟ ଥିବାବେଳେ ଅନ୍ୟ ଗାଡ଼ିଗୁଡ଼ିକୁ ପୋଲିସ ଚେକିଂ କରୁଥିବାରୁ ବସ୍କୁ ସୁବିଧା ବାଟ ଭାବି ଏହି ଚାଲାଣ ହେଉଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ କଲାମୁଣ୍ଡା ଏଏସ୍ଇ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ଥାନା ଏଏସ୍ଇ ଗୟାଧର ସେନାପତି 3000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୟାଧର ସେନାପତି ଏକ ମାମଲାକୁ ରଫା ଦଫା କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ସେହି ଗାଁର କୃଷ୍ଣଚନ୍ଦ୍ର ନାୟକଙ୍କଠାରୁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ସିବିଆଇ ଜାଲରେ ଚିଫ୍ ମେଡିକାଲ ଅଫିସର। ଝାରସୁଗୁଡ଼ା ଜିଲ୍ଲା ମଣ୍ଡିଲିଆ ସେଣ୍ଟ୍ରାଲ ହସ୍ପିଟାଲରୁ ମେଡିକାଲ ଅଧିକାରୀ ରାଜକିଶୋର ସାହୁଙ୍କୁ ଗିରଫ କରିଛି ସିବିଆଇ। ସିବିଆଇର ଏକ 6 ଜଣିଆ ଟିମ୍ ରେଡ୍ କରି ମେଡିକାଲ ଅଧିକାରୀଙ୍କୁ ଗିରଫ କରିବା ସହ ଲାଞ୍ଚ ଟଙ୍କାକୁ ଜବତ କରିଛି। ବେଆଇନ ଭାବେ ମେଡିକାଲ ଫିଟନେସ୍ ସାର୍ଟିଫିକେଟ୍ କରାଇଦେବାକୁ କହି 8000 ଟଙ୍କା ଲାଞ୍ଚ ନେଉଥିଲେ ମେଡିକାଲ ଅଧିକାରୀ। ପୂର୍ବରୁ ବିଭିନ୍ନ ଘଟଣାରେ ଲାଞ୍ଚ ନେଉଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ସିବିଆଇ ଗିରଫ କରିବା ପରେ ବିଭିନ୍ନ କାଗଜପତ୍ର ଯାଞ୍ଚ ସହ ଅଧିକାରୀ ଜଣକୁ ଅଧିକ ପଚରାଉଚରା କରାଯାଉଛି। ଗତବର୍ଷ 6 ନଭେମ୍ବର 2017ରେ ବ୍ରହ୍ମପୁରସ୍ଥିତ ଏମ୍କେସିଜି ହସ୍ପିଟାଲରେ ନର୍ସିଂ ପାଠ ପଢୁଥିବା ଏକ ଛାତ୍ରୀ ଉପରେ ଏସିଡ୍ ମାଡ଼ ହୋଇଥିଲା। ଏହି ଏସିଡ୍ ତାଙ୍କର ସ୍ୱାମୀ ଫୋପାଡ଼ିଥିଲେ ବୋଲି ପୀଡ଼ିତା ଜଣକ କହିଥିଲେ। ଏହି ଘଟଣା ପରେ ପୀଡ଼ିତାର ସ୍ୱାମୀ ନିରଞ୍ଜନ ପ୍ରଧାନ ଫେରାର ହୋଇଯାଇଥିଲେ। ଘଟଣାଟି କ୍ରାଇମବ୍ରାଞ୍ଚ ପୋଲିସକୁ ହସ୍ତାନ୍ତର ପରେ କ୍ରାଇମବ୍ରାଞ୍ଚ ପୋଲିସ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ମୁମ୍ବାଇରୁ ଗିରଫ କରିଛି। ଅଭିଯୁକ୍ତକୁ ଭୁବନେଶ୍ୱରରେ ରଖାଯାଇ ଆଜି ଅଭିଯୁକ୍ତକୁ କଟକସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ପୀଡ଼ିତା ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଶ୍ରୀମନ୍ଦିର ଜଗମୋହନ ଖୋଲିବା ଓ ଭିତର କାଠ ପାଖରୁ ସାଧାରଣ ଦର୍ଶନ ଦେବାକୁ ନେଇ ହାଇକୋର୍ଟରୁ ନିର୍ଦ୍ଦେଶନାମା ଜାରି ହେବା ପରେ ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହୋଇଛି। ଏନେଇ ବୁଧବାର ସନ୍ଧ୍ୟାରେ ଏକ ରୁଦ୍ଧଦ୍ୱାର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବୈଠକରେ ତର୍ଜମା କରାଯାଇଛି। ସବୁ ପରିସ୍ଥିତିକୁ ଆଖି ଆଗରେ ରଖି ନିର୍ଦ୍ଦେଶକୁ ତର୍ଜମା କରାଯାଇଥିବା ବେଳେ ଏହାକୁ ନେଇ ଏକ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ମାନ୍ୟବର ହାଇକୋର୍ଟର ଯେଉଁ ଆଦେଶ ରହିଛି ତାର କପି ପାଇଛୁ। ତାର କପି ପାଇଲା ପରେ ଅର୍ଡ଼ରକୁ ପଢ଼ିକି ତା ଉପରେ ତର୍ଜମା କରୁଛୁ ଯେ ତାପରେ କେମିତି କ'ଣ ପଦକ୍ଷେପ ଆମେ ନେବୁ, ଆଉ ଅତି ଶୀଘ୍ର ୟା ଉପରେ ଆମର ଗୋଟେ ନିଷ୍ପତ୍ତି ହେବ। ଆଉ ମାନ୍ୟବର ହାଇକୋର୍ଟର ଅର୍ଡ଼ରକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ଷ୍ଟ୍ରାଟେଜି ତିଆରି କରାଯିବ। ସବୁ ପରିସ୍ଥିତିକୁ ଆଖି ଆଗରେ ରଖି କେମିତି ଆମେ ପ୍ଲାନିଂ କରିବା ତା ଉପରେ ଏବେ ବର୍ତ୍ତମାନ ତର୍ଜମା ଚାଲିଛି। ଆଉ ନିଶ୍ଚୟ ଆମେ ମାନ୍ୟବର ହାଇକୋର୍ଟର ଆଦେଶକୁ ଆମର ସମ୍ମାନ ରହିଛି, ତାକୁ ଆମେ କାର୍ଯ୍ୟକାରୀ କରିବୁ।